ତ ଭାଇମାନେ, ଦମନ ପରେ ତ ବାବୁସାନ ସାର୍ଙ୍କର ଏତେ ଫ୍ୟାନ୍ ଫଲୋଇଂ, ଏତେ କ୍ରେଜ୍ ମାନେ ସୃଷ୍ଟି କରୁଛି, ପୁରା ମାନେ ଓଡ଼ିଶାରେ ପୁରା ତେହେଲକା ମଚାଇ ଦେଇଛି, ମାନେ ପୁରା ନିଆଁ ଲଗେଇ ଦେଇଛି। ଏବେ ତ ବାବୁସାନ ସାର୍ଙ୍କର ଦୁଇଟା ଫିଲ୍ମ ପୁରା ଲାଇନ୍ରେ ଅଛି। ଗୋଟେ ହେଉଛି ମାଲ୍ୟଗିରି, ଆଉ ଗୋଟେ ହେଉଛି ଅନ୍ତର୍ଜାମୀ, ସରି ସରି, ଅନ୍ତର୍ଯ୍ୟାମୀ। କହିବାକୁ ଗଲେ ଫିଲ୍ମଟା ପୁରା ପ୍ୟାନ୍ ଇଣ୍ଡିଆ ରିଲିଜ୍ ଯାଉଛି, ମାନେ ଓଡ଼ିଆ, ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଆଉ କାନାଡ଼ା ଲାଙ୍ଗୁଏଜରେ। ତ ଭାଇ, ଆଗରୁ ତ ଦମନ ଥିଲା ବାବୁସାନ ସାର୍ଙ୍କ, ଯୋଉଟାକି ପ୍ରଥମ ଥର ପାଇଁ ପୁରା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଥିଲା। ହେଲେ ଭାଇ, ସେ ଏତେ ବି ସକ୍ସେସ୍ ହେଇପାରିନଥିଲା। ଏବଂ ଏଟା ସେକେଣ୍ଡ ଫିଲ୍ମ, ଯେଉଁଟାକି ଅନ୍ତର୍ଯ୍ୟାମୀ ପୁରା ରିଲିଜ୍ ହେଯାଉଛି ଇଣ୍ଡିଆ ସାରା। ତବେ ଦେଖାଯାଉ କେତେ ତେଲକା ମଚାଉଛି। ହେଲେ ଭାଇ, ସବୁଠୁ ଖରାପ କଥା ହେଉଛି ଯେଉଁଟା ଲୋକ ଏବେ ଚଉଡ଼ା ଚର୍ଚ୍ଚା କରୁଛନ୍ତି ଯେ ଭାଇ, ଓଡ଼ିଆରେ ଅନ୍ତର୍ଯ୍ୟାମୀ ସ୍ପେଲିଂ ବି ଠିକ୍ ସେ ମାନେ ଲେଖିପାରନ୍ତି। ତ ଭାଇ, କାହିଁକି ମାନେ ପୋଷ୍ଟର ଏମିତି ବନଉଛ ଯେଉଁଟା ଓଡ଼ିଆକୁ ସପୋର୍ଟ କରୁନ କି ଓଡ଼ିଆ ଲାଙ୍ଗୁଏଜ ସପୋର୍ଟ କରୁନ? ଭାଇ ମାନେ, ଏବେ ଯେଉଁ ଗୋଟେ ପୋଷ୍ଟର ରିଲିଜ୍ ହେଇଥିଲା ଅନ୍ତର୍ଯ୍ୟାମୀ ଫିଲ୍ମର, ତ ଆପଣ ଦେଖିପାରିବେ ସବୁ ଲାଙ୍ଗୁଏଜ ଲେଖା ହେଇଛି ତାଙ୍କ ଅଲଗା ଅଲଗା ନିଜ ଓନ୍ ଭାଷାରେ। ହେଲେ ଭାଇ, ଆମର ଲେଖା ହେଇଛି, ମାନେ ଓଡ଼ିଆରେ ତ ଲେଖା ହେଇଛି, ହେଲେ ପ୍ରୋନାଉନ୍ସ କିଛି ଅଲଗା ହିଁ କରୁଛି, ମାନେ ଅନ୍ତର୍ଯ୍ୟାମୀ। ତ ଏ ଅନ୍ତର୍ଯ୍ୟାମୀ କ'ଣ ଭାଇ? କିଛି ୱାର୍ଡ଼ ହିଁ ନାହିଁ ଅନ୍ତର୍ଯ୍ୟାମୀ ଓଡ଼ିଆରେ। ମାନେ ଅନ୍ତର୍ଜାମୀ ଅଛି, ଅନ୍ତର୍ଯ୍ୟାମୀ ନୁହଁ। ମାନେ ସେଠି ୟ ସେ ଲେଖା ହେଇଛି, ସେଠି ଜ ହବା କଥା। ତ ଭାଇ, ଏଠି କହିବାକୁ ଗଲେ ସେମାନେ ହିନ୍ଦୀକୁ ପୁରା ଡାଇରେକ୍ଟ ମାନେ ରିପ୍ରେଜେଣ୍ଟ କରୁଛନ୍ତି। ତ ଏମିତି କରିବା ଭାଇ କ'ଣ ଦରକାର? ଭାଇ, ଓଡ଼ିଆରେ ତ ତମେ ରିଲିଜ୍ କରୁଛ, ତ ଓଡ଼ିଆ ଲାଙ୍ଗୁଏଜ ସପୋର୍ଟ କର। ତମେ ହିନ୍ଦୀରେ ତମେ ନାଁ ଦେଇଦେଇଛ। ସେଥିପାଇଁ ଦେଖିବା ପାଇଁ ସବୁଆଡ଼େ ମାନେ କମେଣ୍ଟ ଚାଲିଛି ଆଉ ଚର୍ଚ୍ଚା ଚାଲିଛି ଯେ ଭାଇ, ଏଭଳିଆ ଭୁଲ କେମିତି କରିପାରିଲେ ସେମାନେ ପ୍ରଡକ୍ସନ୍ କମ୍ପାନୀ ବାଲା ଆଉ ଏଡିଟର ବାଲା। ଆଉ ଏ କହିବାକୁ ଗଲେ କିଏ ଖରାପ ଭାବ କି ନ ଭାବ ଆଉ କମେଣ୍ଟରେ ଗାଳି କର କି ନ କର, ହେଲେ ଭାଇ, ଏଇଟା ପୁରା ଟ୍ରଥ୍, ମାନେ ପୁରା ସତ କଥା ଭାଇ କହୁଛି। ଏଭଳିଆ ଭୁଲ ବିଲକୁଲ ତାଙ୍କର କରିବାର ନଥିଲା। ଭାଇ, ତମେ ଓଡ଼ିଆରେ ଫିଲ୍ମ ବନଉଛ, ତମେ ଓଡ଼ିଆ ୱାର୍ଡ଼ ୟୁଜ୍ କର ନା, କାହିଁ ତ ହିନ୍ଦୀ ୱାର୍ଡ଼ ୟୁଜ୍ କରୁଛ? ସେଥିପାଇଁ ଲୋକଙ୍କ ଇମ୍ପ୍ରେସନ୍ ବି କମୁଛି ଫିଲ୍ମ ପ୍ରତି, ଆଉ ଲୋକମାନେ ପୁରା ହେଟଫୁଲ୍ ମାନେ କମେଣ୍ଟ ସବୁଆଡ଼େ ପ୍ରଚାର କରୁଛନ୍ତି। ଆପଣ ଯେଉଁ ସାଉଥରେ ଦେଖିପାରିବେ ଯେ ସେମାନେ ତାଙ୍କ ନିଜ ଲାଙ୍ଗୁଏଜକୁ ପ୍ରମୋଟ କରନ୍ତି, ମାନେ ସେ ହିନ୍ଦୀ ଭାଇ କହିବି ଜାଣିନାହାନ୍ତି ଠିକ୍ ସେ। ଆଉ ଭାଇ, ହିନ୍ଦୀ ସେମାନେ କୋଉଠି ୟୁଜ୍ କରନ୍ତି ନା, ଖାଲି ତାଙ୍କ ତାମିଲ, ତେଲୁଗୁ କିମ୍ବା ମାଲାୟାଲମ ସେମାନେ ପୁରା ପ୍ରଚାର କରନ୍ତି। ଏବେ ଭାଇ, କେତେ ଲୋକ କହିବେ, ଓ ଯେଉଁ ସାଉଥ ଅଛି ତାଙ୍କ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ତ ଭାଇ, ଯେମିତି ଥାଲାପତି ବିଜୟର ବିଷ୍ଟ ଫିଲ୍ମ କାହିଁ ହେଲା, ମାନେ ସେ ବିଷ୍ଟ ୱାର୍ଡ଼ କାହିଁ ଲେଖା ହେଇଛି, ତା ବଦଳରେ ତାଙ୍କ ୱାର୍ଡ଼ ତ ଲେଖା ହେଇପାରିଥାନ୍ତା। ତ ଭାଇ, ମୁଁ ତ କହିବି ସେମିତି ଭାଇ, ବିଷ୍ଟ ଦେଖ, ଗୋଟେ ୱାର୍ଡ଼ ଯେଉଁଟା ହେଉଛି ମାନେ ପୁରା ଆଟ୍ରାକ୍ଟ କରୁଛି ଲୋକଙ୍କୁ ଏବଂ ସେଇଟା ଇଂଲିଶ ୱାର୍ଡ଼ଟା। ଆଉ ଭାଇ, ସେଠି ବିଷ୍ଟ ନ ଲେଖି କ'ଣ ଲେଖିଥାନ୍ତେ? ମାନେ ଗୋଟେ ମୁଣ୍ଡ ଥିବା ବଡ଼ ରାକ୍ଷସ, ଭାଇ, ସେମିତି ତ ଲେଖିପାରିବେ ନା, ଗୋଟେ ଅଲଗା ପ୍ରକାର ସାଉଣ୍ଡ ଆସିବ। ତ ଭାଇ, ସେଥିପାଇଁ ଯେଉଁଟା ମାନେ ଅଧିକା ଆଟ୍ରାକ୍ସନ୍ ଦେବ, ଇଂଲିଶ ୱାର୍ଡ଼ ସେମାନେ ୟୁଜ୍ କରୁଛନ୍ତି ନା, ସେମାନେ ହିନ୍ଦୀକୁ ତ ବିଲକୁଲ ବି ୟୁଜ୍ କରୁନାହାନ୍ତି। ଆଉ ଆମର ସେମିତି କରିବା ଦରକାର, ମାନେ ଓଡ଼ିଆ ୟୁଜ୍ କର ଆଉ ଇଂଲିଶ ଲାଙ୍ଗୁଏଜ ୟୁଜ୍ କର, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଭାଇ, ତମେ ଯଦି ପୁରା ଗୋଟେ ବଡ଼ ଟାଇଟେଲ୍ ଲେଖୁଛ ଇଂଲିଶରେ, ତ ଭାଇ, କୋଉ ଲୋକ ବି ଦେଖିବାକୁ ଯିବେ ନା ହଲ୍କୁ ଭାଇ। ତ ଓଡ଼ିଆ ସେମାନେ ପସନ୍ଦ କରନ୍ତି ନା କି ଇଂଲିଶ। ଆଉ ଭାଇ, ସେମାନେ ଯଦି ଓଡ଼ିଆରେ ଗୋଟେ ଲେଖୁଛନ୍ତି ୱାର୍ଡ଼ଟା, ହେଲେ ଭାଇ, ତ ପ୍ରୋନାଉନ୍ସ ହିନ୍ଦୀ ହେଉଛି, ତ ଭାଇ, ଲୋକ ତ ରାଗିବେ ହିଁ। ବାସ୍ ସେଇ କଥା ଭାଇ। ତ ବାସ୍ ମାନେ ଏତିକି କହିଥିଲା ଭିଡ଼ିଓରେ। ମୁଁ ଭୁଲ କହିଛି, ଠିକ୍ କହିଛି, ମୁଁ ତ ଜାଣିନି। ଯଦି ଭୁଲ କହିଛି ତ ଭାଇ ଡିସଲାଇକ୍ ମାର, କିଛି କଥା ନାହିଁ। ହେଲେ ଭାଇ, ଯୋଉଟା ମାନେ ମୋ ମନକୁ ଆସିଲା ସେଇଟା ହିଁ କହିଲି। ତ ଭାଇ, ଦେଖାଯାଉ ଟିଜର ଟ୍ରେଲର କେବେ ଆଉଛି, କେତେ ଲୋକ ଆଟ୍ରାକ୍ଟ କରିପାରୁଛି। ତ ବାସ୍ ଏତିକି କହିଥିଲା ଭିଡ଼ିଓରେ। ଯଦି ମିଳିବ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching, have good day.